Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ଆଜି ଏକ ସୁନ୍ଦର ଭିଡ଼ିଓ ଦେଖିବା, ଯାହାକି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ହରିଚନ୍ଦନପୁର ନବାଗତ ଛାତ୍ରୀମାନଙ୍କର welcome ଏବଂ ତା ସହିତ ମଧ୍ୟ 46ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି, ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଦେଖିବା ଏବଂ ଏନ୍ଜୟ କରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। Let's start.
Welcome, welcome, welcome. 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 Welcome, welcome, welcome.
ତାଲି ଶୁରୁ କର।
Welcome, welcome, welcome.
ଆଜ୍ଞା।
ମାମା, ଟିକେ ଖାଲି, ଏ ତ ଆରମ୍ଭ ହେଇଗଲାଣି, ଆଉ ଅଳ୍ପ ସମୟ, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆମ ପାଖରେ ଆସି ପହଞ୍ଚିଯିବ। ଆମର ସମସ୍ତ ଅତିଥି ଧୀରେ ଧୀରେ ମଞ୍ଚାସୀନ ହେବାରେ ଲାଗିଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଆମେ ପାଇବା ପାଇଁ ଯାଉଛନ୍ତି, ତା ସହିତ ବହୁମୂଲ୍ୟ ବକ୍ତବ୍ୟ, ଆମର ମାର୍ଗଦର୍ଶନ ଯାହାକି ସାହାଯ୍ୟ କରିବ, ସେଟା ବି ଆମେ ତାଙ୍କଠୁ ଶୁଣି ନେବା। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସେଇ ଜଗତଜନନୀ ମା ତାରିଣୀଙ୍କ ପାଖରେ ଆମେ ବିନମ୍ର ଅନୁରୋଧ ରହିବ, ସେମାନେ ସେ ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ ଏବଂ ତାଙ୍କର ପୁଷ୍ପ ଗୁଚ୍ଛ ଦେଇ ତାଙ୍କୁ ଆଜିର ଏହି ଅୟମ ଆରମ୍ଭ କରିବା ପାଇଁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ନିବେଦନ କରୁଛି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ନିବେଦନ କରିବି, ସେ ମା ତାରିଣୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏହି ସଭାର ଅୟମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ରହିବେ।
ସମସ୍ତଙ୍କୁ ବିଶେଷ ଭାବରେ ନିବେଦନ ରହିବ, ବଡ଼ ସୌଭାଗ୍ୟର କଥା, ଆମ ଗହଣରେ ସମସ୍ତ ଅତିଥି ଅଭ୍ୟାଗତ ଆସିକି ପହଞ୍ଚି ସାରିଛନ୍ତି। ପିଲାମାନେ ଆଉ ଠିଆ ହେବାର ଆବଶ୍ୟକତା ମୁଁ ମନେ କରୁନି। ପିଲାମାନେ ବସିଥାନ୍ତୁ, କାହିଁକିନା ପୁଣି ଠିଆ ହେଲେ ପୁଣି ବସେଇଲେ ପୁଣି ଗୋଟେ ହବ। ଟିକେ ବସିଥାନ୍ତୁ ପିଲାମାନେ, ବସିକି ତ ପ୍ରାର୍ଥନା କରି ହେଉଛି। ତେଣୁ ଯେଉଁମାନେ ଆମର ଅଛନ୍ତି, ସମସ୍ତେ ପିଲାମାନେ ସେମିତି ହିଁ ଥାନ୍ତୁ। ଆଉ ଆମର ଅତିଥିମାନଙ୍କ ଦ୍ୱାରା ଆମେ ପୂଜା ଅର୍ଚ୍ଚନା କରୁଛୁ। ଦୀପं ज्योति परम ज्योति, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦା, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମସ୍ତୁତେ। ଗୁରୁର୍ଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ॐ ଗଣାନାଂ ତ୍ୱଂ ଗଣପତିଗୁं ହବାମହେ, ପ୍ରିୟାଣାଂ ତ୍ୱଂ ପ୍ରିୟପତିଗୁं ହବାମହେ, ନିଧୀନାଂ ତ୍ୱଂ ନିଧିପତିଗୁं ହବାମହେ। ବସୋ ମମ ଅହମଜାନି ଗର୍ଭଧର୍ମ ତ୍ୱମଜାସି ଗର୍ଭଧର୍ମ। ॐ स्वस्ति न ଇନ୍ଦ୍ର ବୃଦ୍ଧଶ୍ରବାः, स्वस्ति न पूषा ବିଶ୍ୱବେଦାः, स्वस्ति ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, स्वस्ति नो ବୃହସ୍ପତିର୍ଦଧାତୁ। ॐ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈस्तुଷ୍ଟୁବାଗୁଂସस्तନୁଭିः ବ୍ୟଶେମହି ଦେବହିतं ୟଦାୟୁ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଲୋ ଆଦିଶକ୍ତି ମହାମାୟୀ ତ୍ରିଲୋଚନୀ ଶଙ୍କର ଘରଣୀ ଅକର୍ମ କର୍ମଦାୟିନୀ ଅଖଣ୍ଡ ବରଦାୟିନୀ ଯୋଗେଶ୍ୱରୀ ମହାମାୟୀ ତୁ।
ତ୍ରିଲୋଚନୀ ସର୍ବମୟୀ କର୍ତ୍ତମାଲ ଅଦୃଶ୍ୟ ଶକ୍ତି ତୁ ତୋର ପ୍ରୀତି ଅର୍ଥେ ଶ୍ରୀ ଚଣ୍ଡୀ ସିଦ୍ଧି ରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବଦିଭ୍ୟା ପ୍ରସନ୍ନା ସକଳ ଭୟହରା କୁର୍ୱନ୍ତୁ ତେ ମଙ୍ଗଳମ୍। ॐ କଦାଚିत् କାଳିନ୍ଦି ତଟ ବିପିନ ସଙ୍ଗୀତ କରୋବ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁ ପରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କବହନି ନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରम्। ଅଙ୍ଗौ ଶାନ୍ତି ଅନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତି वनस्पतय शान्ति विश्वदेव शान्ति ब्रह्म शान्ति सर्वगुं शान्ति शान्तिरेव शान्ति सामा शान्तिरेधि। ॐ विश्वानि देव सवित दुरितानि पराशुभ जद भद्रं तन्नाशुभ। ॐ शान्ति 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 सर्वारिष्ट सुशान्तिर्भवतु।
ଏ ବିଦ୍ୟାଳୟ ହରିଚନ୍ଦନପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ 46ତମ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳନ କରୁଅଛି। ଏହି ଅବସରରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କର ପରିଚୟ ପ୍ରଦାନ କରିବା ପର୍ବ ଆସିଛି। ଆଜି ଆମ ସଭାରେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ ହୋଇଥିଲେ ଏହି ବ୍ଲକ ମଣ୍ଡଳର ଶିକ୍ଷା ଅଧିକାରୀ, ସେ ଅନୁପସ୍ଥିତ ଅଛନ୍ତି ଏବଂ ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମହୋଦୟା ଶ୍ରୀମତୀ ବୀଣାପାଣି ଦାସ ମହୋଦୟା ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ସେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ମୁଁ ନିବେଦନ କରୁଛି, ପୁଷ୍ପଗୁଚ୍ଛ ଏବଂ ଉତ୍ତର ପ୍ରଦାନ କରୁଛନ୍ତି ଆମର ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଗଣ। ଆମେ କରତାଳି ମାଧ୍ୟମରେ ସମସ୍ତ ତାଙ୍କୁ ସ୍ୱାଗତ କରିବା। ବିଦ୍ୟାଳୟର ଛାତ୍ରୀମାନଙ୍କୁ ଏବଂ ସମସ୍ତଙ୍କୁ ନିବେଦନ ରଖିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବସନ୍ତ କୁମାର ପୃଷ୍ଟି ମହୋଦୟ, ଯାହାଙ୍କର ପ୍ରଚେଷ୍ଟାରେ ଏ ବିଦ୍ୟାଳୟ ଆଜି ଏଇଭଳି ନବକଳେବର ପାଇଛି ଏବଂ ସେ ମଧ୍ୟ ବିଶିଷ୍ଟ ସମାଜସେବୀ ଏବଂ ରୋଟାରିଆନ, ତାଙ୍କର ଆଉ ଏକ ପ୍ରଧାନ ପରିଚୟ। ତେଣୁ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରୁଛନ୍ତି ଏବଂ ପୁଷ୍ପଗୁଚ୍ଛ ଛାତ୍ରୀମାନେ ପ୍ରଦାନ କରୁଛନ୍ତି। ପୁଣି ଥରେ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଏହାପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେ ମଧ୍ୟ ଏ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ। ଏହାପରେ ସେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଥିଲେ ହରିଚନ୍ଦନପୁର ବାଳକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବରେ। ସେ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ଅବସର ନେଇଛନ୍ତି ପ୍ରଧାନ ଶିକ୍ଷକ ପଦବୀରୁ ଏବଂ ଉପସ୍ଥିତ ଅଛନ୍ତି। ମୁଁ ନିବେଦନ କରିବି, ସମସ୍ତେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆଉ ଉତ୍ତର ପ୍ରଦାନ କରି ଭାସ୍କର ଚନ୍ଦ୍ର ମହାନ୍ତ ମହୋଦୟ। ତେଣୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ପ୍ରଦାନ କରି ତାଙ୍କୁ ଆମେ ପୁଣି ଥରେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା।
ଗାଁରେ ଗାଁରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରୀ, ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ଗାଁରେ ଗାଁରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରୀ, ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି, ଗୌରବେ ଉଠୁ ଭରି, ଗୌରବେ ଉଠୁ ଭରି, ଗୌରବେ ଉଠୁ ଭରି। ସ୍ୱାଗତಂ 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 ବନ୍ଦେ, ସ୍ୱାଗତಂ ସ୍ୱାଗତಂ।
ସ୍ୱାଗତಂ ବନ୍ଦେ। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ଏ ଶୁଭ ଲଗନେ ଏହି ଶୁଭ କ୍ଷଣେ ଶୁଭ ଗାଅ ଶୁଭ ସଙ୍ଗୀତ। ଶୁଭ ଉଦ୍ଘାଟନ ଉତ୍ସବେ ଆଜି ମନେ ଭରି ଦେଇ ଇଙ୍ଗିତ। ଏ ଶୁଭ ଲଗନେ ଏହି ଶୁଭ କ୍ଷଣେ ଶୁଭ ଗାଅ ଶୁଭ ସଙ୍ଗୀତ। ଶୁଭ ଉଦ୍ଘାଟନ ଉତ୍ସବେ ଆଜି ମନେ ଭରି ଦେଇ ଇଙ୍ଗିତ। ହେଉରେ ଧନ୍ୟ, ହେଉରେ ଗଣ୍ୟ ଆମ ଜୀବନର ସୁଖ ଶିରୀ। ହେଉରେ ଧନ୍ୟ, ହେଉରେ ଗଣ୍ୟ ଆମ ଜୀବନର ସୁଖ ଶିରୀ। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ହସି ଉଠୁ ଆଜି ଆମ ବିଦ୍ୟାଳୟ, ଆମ ପରିସର ପ୍ରାଙ୍ଗଣ। ନବ ଜୀବନର ଆଲୋକ ଦେଖାଇ ଦିଅ ସୁବାଶିଷ କଲ୍ୟାଣ। ହସି ଉଠୁ ଆଜି ଆମ ବିଦ୍ୟାଳୟ, ଆମ ପରିସର ପ୍ରାଙ୍ଗଣ। ନବ ଜୀବନର ଆଲୋକ ଦେଖାଇ ଦିଅ ସୁବାଶିଷ କଲ୍ୟାଣ। ଦିଅ ହେ ଆଶିଷ ବରେଣ୍ୟ ଅତିଥି, ଝରି ପଡୁ ତୁମ କୃପା ବାରି। ଦିଅ ହେ ଆଶିଷ ବରେଣ୍ୟ ଅତିଥି, ଝରି ପଡୁ ତୁମ କୃପା ବାରି। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ତବ ଆଗମନେ ଧନ୍ୟ ହେଲୁ ଆମେ, ପାଇଲୁ ନୂତନ ପରଶ। ହୋଇ ମଥାନତ କରୁ ପ୍ରଣିପାତ, ଦିଅ ହେ ଆମକୁ ଆଶିଷ। ତବ ଆଗମନେ ଧନ୍ୟ ହେଲୁ ଆମେ, ପାଇଲୁ ନୂତନ ପରଶ। ହୋଇ ମଥାନତ କରୁ ପ୍ରଣିପାତ, ଦିଅ ହେ ଆମକୁ ଆଶିଷ। ସରବେ ଗାଅ ସରବେ କୁହ ଭାରତ ମାତା ଆମରି। ସରବେ ଗାଅ ସରବେ କୁହ ଭାରତ ମାତା ଆମରି। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ଗାଓରେ ଗାଓରେ ସ୍ୱାଗତ ଗୀତିକା ବଜାଅ ଶଙ୍ଖ ଭେରି। ପୂଜ୍ୟ ଅତିଥି ଆଗମନେ ଧରା ଗୌରବେ ଉଠୁ ଭରି। ଗୌରବେ ଉଠୁ ଭରି, ଗୌରବେ ଉଠୁ ଭରି, ଗୌରବେ ଉଠୁ ଭରି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ସୁରେଶ ସାର୍। ହରିଚନ୍ଦନପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଜି ପାଳନ କରୁଛି ତାର 46ତମ ପ୍ରତିଷ୍ଠା ଦିବସ। ଯେଉଁମାନେ ଆମ ଗହଣରେ ଅଛନ୍ତି, ସେମାନେ କୌଣସି ନା କୌଣସି ସମୟରେ ଗୋଟିଏ ବିରାଟ ବଡ଼ ସହଯୋଗ ଆଉ ହାତ ବଢ଼େଇ ଗୋଟିଏ ଛୋଟ ଗଛକୁ ଆଜି ମହାଦ୍ରୁମରେ ପରିଣତ କରିଛନ୍ତି। ଆରମ୍ଭରୁ ଏ ବିଦ୍ୟାଳୟ ଏମିତି ନଥିଲା। ଯେଉଁମାନେ ତାର ନବକଳେବର ଦେଖିଛନ୍ତି ଆଉ ପୂର୍ବାବସ୍ଥା ଦେଖିଛନ୍ତି, ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ହରିଚନ୍ଦନପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଣ ଥିଲା ଆଉ କୋଉ ଅବସ୍ଥାରେ ଅଛି ଆଉ କୋଉ ଅବସ୍ଥାକୁ ଯିବାକୁ ଚାହୁଁଛି। ତେଣୁ ଖାଲି ସେଇମାନେ ନୁହନ୍ତି, ତା ଭିତରୁ ଅନେକ ବିଗତ ପ୍ରାୟ ଦିବଙ୍ଗତ, ଅନେକ ଆମ ଗହଣରେ ଅଛନ୍ତି ଏବଂ ଏଇମାନଙ୍କର ବଂଶଧର ସ୍ୱରୂପ ହିସାବରେ ଆମେମାନେ ବଂଶାନୁକ୍ରମିକ ଭାବରେ ଏ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଶତଚେଷ୍ଟିତ ଅଛୁ। ତେଣୁ ଏହିଭଳି ଏକ ବିଶାଳ ପ୍ରସଙ୍ଗକୁ ଯେତେବେଳେ ମାନେ ଉପସ୍ଥାପନ କରାଯାଏ, ସେତେବେଳେ ମନେ ପଡ଼େ ସେଇମାନଙ୍କ କଥା, ଯେଉଁମାନଙ୍କ ନାଁ ନ ନେଇଲେ ମଧ୍ୟ ସେମାନେ ମନେ ପଡ଼ନ୍ତି। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ନିବେଦନ କରିବି, ପିଲାମାନେ ଯୋଉଠି ଅଛନ୍ତି ସେଇଠି ରହିବେ। ମୋର ଅତିଥି ଅଭ୍ୟାଗତ ଆଗନ୍ତୁକ ଭଦ୍ର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଟିକେ ଦଣ୍ଡାୟମାନ ରହିବେ। ଆଉ ସେଇମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ଗୋଟେ ନୀରବ ପ୍ରାର୍ଥନା, ଯେଉଁମାନଙ୍କ ପାଇଁ ଏକ ଗଭୀର ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ଆଶା, ବିଶ୍ୱାସ, ଭରସା। ସେଇମାନଙ୍କ ପାଇଁ ମୋର ସମସ୍ତ ପୁଷ୍ପଗୁଚ୍ଛ, ସେଇମାନଙ୍କ ପାଇଁ ମୋର ସମସ୍ତ ଭକ୍ତ ଶ୍ରଦ୍ଧା ସୁମନ, ସେଇମାନଙ୍କ ପାଇଁ ସମସ୍ତ ଉତ୍ତରୀୟ, ଏ ସବୁ କିଛି ତାଙ୍କମାନଙ୍କ ପାଇଁ ଅଭିପ୍ରେତ କରି ଏକ ମିନିଟ ନୀରବ ପ୍ରାର୍ଥନା କାମନା କରୁଛି। ନିବେଦନ କରିବି ଅତିଥି ବୃନ୍ଦକୁ, ଦଣ୍ଡାୟମାନ ରହିବା, ଏକ ମିନିଟ ନୀରବ ପ୍ରାର୍ଥନା। ଏଇ ଯୋଉ ଦିବସ ବର୍ଷା ଅବିରତ ଭାବରେ ସକାଳୁ ଚାଲିଛି, ତଥାପି ଆମେ ପାଳନରେ କୌଣସି ପ୍ରକାର ତ୍ରୁଟି କରିନାହୁଁ ବା ହୁଏତ ଛାଡ଼ି ଯାଇଥିବୁ ଯଦି, ସେମାନେ ନିଶ୍ଚିତ ଭାବରେ ତାଙ୍କର ମହାନ ଗୁଣରେ ଆମକୁ କ୍ଷମା କରିଦେବେ। ତଥାପି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହରିଚନ୍ଦନପୁର ସେଇମାନଙ୍କୁ ମନେ ପକାଇବା ସହିତ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମୁଁ ଅଳ୍ପରେ ବା ସଂକ୍ଷେପରେ ଏଇ ବିଗତ ଦିନର କଥାକୁ ଟିକେ ତାଙ୍କ ର ଯୋଉ ଅଭିଜ୍ଞତା ରହିଛି, ଯୋଉ ଅନୁଭୂତି ସେମାନେ ନେଇଛନ୍ତି, ସେ ସମୟର କଷ୍ଟ ଦିନ ଗୁଡାକ ଯୋଉ ଗୋଟେ ବାଳିକା ବିଦ୍ୟାଳୟ ଅଞ୍ଚଳରେ ତିଆରି
ତତ୍ସବିତୁର୍ବରେଣ୍ୟं धियो यो नः ପ୍ରଚୋଦୟାत्। ମଞ୍ଚାସୀନ ଦେବସ୍ୱର୍ଗ ଭାଇ ଓ ଭଉଣୀମାନେ, ମୋର ଛାତ୍ରଛାତ୍ରୀ, ଆଜି ଆମେ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ପାଳନ କରୁଛେ। ହରିଚନ୍ଦନପୁର ଅଞ୍ଚଳରେ କାର୍ଯ୍ୟକ୍ରମ କରିବା ପାଇଁ ଶିକ୍ଷାନୁଷ୍ଠାନ ନଥିଲା। ଆମେମାନେ ବି ଯଦି ହରିଚନ୍ଦନପୁର ହାଇସ୍କୁଲ ନ ହେଇଥାନ୍ତା, ଆଜି ଆମେ ଏଠି ଠିଆ ହେଇନଥାନ୍ତୁ। ହରିଚନ୍ଦନପୁର ଆମର ସ୍ୱର୍ଗତ କାଳନ୍ଦୀ ଚରଣ ପୃଷ୍ଟି ଆଉ ଭିକାରୀ ସାହୁ, ଏସବୁ ବିଭିନ୍ନ ଏଇ ଅଞ୍ଚଳର ଆଉ ବି ସ୍କୁଲ କୌଣସି ନଥିଲା। ଆମେ ଦେଖୁ ଘଟଗାଁରେ ଆମର ଟିକେ ଅଧିକ ସ୍କୁଲ, ଅଧିକ ସଂଖ୍ୟାରେ ସ୍କୁଲ ଥିଲା। ଆଉ ସେଇ ସମୟରେ ଭିକାରୀ ବାବୁ ଆଉ କୃଷ୍ଣଚନ୍ଦ୍ର ମହାନ୍ତି, ଏ ଦୁଇ ଜଣ ଚେୟାରମ୍ୟାନ୍ ଥିଲେ, ମାନେ ଚେୟାରମ୍ୟାନ୍ ଏମିତି ଥିଲେ। କାଳନ୍ଦୀ ପୃଷ୍ଟି ମଧ୍ୟ ବଞ୍ଚିଥିଲେ। ସେମାନଙ୍କର ଉଦ୍ୟମ ସବୁବେଳେ ଅଞ୍ଚଳ ଉନ୍ନତ ହଉ, ସବୁ କିଛି ହଉ। ଆମେ ହରିଚନ୍ଦନପୁର ହାଇସ୍କୁଲ ଯେଉଁଟାକି ସେଠି ହରିଚନ୍ଦନପୁର ବ୍ଲକ ଚାଲିଥିଲା, ହରିଚନ୍ଦନପୁର ହଷ୍ଟେଲରେ ସେଠି ବିଡ଼ିଓ ବସୁଥିଲେ ଏବଂ ଗୋଟେ ପାଲ ଟଣା ହେଉଥିଲା, ଇଲେକ୍ଟ୍ରିକ୍ ନଥିଲା ସେ ସମୟରେ। ସେଠି ମଧ୍ୟ ମା ହରିଚନ୍ଦନ ବ୍ଲକ ପ୍ରତିଷ୍ଠା ହେଇଛି, ସେଇଠି ଆରମ୍ଭ ହେଇଛି। ତେଣୁ ହରିଚନ୍ଦନପୁର କହିଲେ
ଗୋଟିଏ କଥା କହିବି, ଯୋଉଟାକି ଆଜିର ସମାଜରେ ଧୀରେ ଧୀରେ ହଜି ଯାଉଛି, ସେଇଭଳିଆ ଗୋଟେ ଜିନିଷ, ଧର୍ମର କଥା କହିବି। ଆଜି ପିଲାମାନେ ତମେ ସମସ୍ତେ ଯିଏ ପରସ୍ପରକୁ ଦେଖିଲେ ଆଉ ନମସ୍କାର ନ କହିକି କିଏ କାହାକୁ ଜୟ ଶ୍ରୀରାମ କହୁଛ, କିଏ ଜୟ ଜଗନ୍ନାଥ କହୁଛି ଏବଂ ଏଇଭଳି ଲାଗୁଛି ଯେମିତି ସମସ୍ତଙ୍କ ହୃଦୟରେ ଗୋଟେ ଧର୍ମର ଧାରା ପ୍ରବାହିତ ହେଉଛି। କିନ୍ତୁ ଏ ଧର୍ମର ଧାରା ଭିତରେ ଆହୁରି ମଧ୍ୟ ଅଛି, ରାମ ମନ୍ଦିରରୁ କୋଟି କୋଟି ଟଙ୍କା ଚୋରି ହେଇଯାଉଛି ଏବଂ ପ୍ରତ୍ୟେକ ମନ୍ଦିର, ଇସ୍କନ ମଧ୍ୟ ଅର୍ଥ ପାଇଁ ଅଧୀନରେ ରଥଯାତ୍ରା କରୁଛି। କିନ୍ତୁ ଏ ଧର୍ମଟା କଣ, ଯୋଉଟାକି ତମର ପାଠପଢା ବହି ଭିତରେ ନାହିଁ? କେବଳ ମୁଁ ତୁମକୁ ଗୋଟେ ମୋର ବ୍ୟକ୍ତିଗତ ଜୀବନର ଅନୁଭୂତି କହୁଛି ବା ଧର୍ମ ଧାରାର କଥା କହୁଛି ଯେ ଏ ଧର୍ମଟା କଣ, ଏ ଧର୍ମଟା କେମିତିଆ ଜିନିଷ, ଧର୍ମଟା କୋଉଠି ଅଛି। ଧର୍ମଟା ଗୋଟେ ବ୍ୟକ୍ତିଗତ ଜିନିଷ ଏବଂ ତମ ଭିତରେ ମୁଁ କୌଣସି ହିନ୍ଦୁ, ମୁସଲମାନ, ବୌଦ୍ଧ ଏ ଧର୍ମ କଥା କହୁନାହିଁ। ଆମର ସେଇ ପ୍ରାଚୀନ ବୈଦିକ ରୀତିର ଧର୍ମ କଥା କହୁଛି। ଗୋଟିଏ ହଉଛି ଜୀବନର ଧର୍ମ, ଯୋଉଟା ହଉଛି ପରୋପକାରାୟ ଇତି ଧର୍ମ, ପାପାୟ ପରପୀଡ଼ନେ। ଅର୍ଥାତ୍ ପରୋପକାରଟା ହଉଛି ଧର୍ମ। କେମିତି ନା ତମେ ତମ ଚତୁଃପାର୍ଶ୍ୱରେ ଦେଖ, ସୂର୍ଯ୍ୟ ଉଦୟ ହଉଛି, ଅସ୍ତ ହଉଛି ଏବଂ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଯଦି ସୂର୍ଯ୍ୟକୁ ଆମେ ଦେବତା ଗୋଟେ ମଣିଷ ଭଳିଆ ଚିତ୍ରଣ କରିବା, ସେ କଣ କରିବା ନା ସେ ଜୀବନ ସାରା ଖାଲି ଜଳୁଛି, ଉତ୍ତାପ ଦଉଛି, ନିଜେ ଜଳିକିରି ଅନ୍ୟକୁ ଉତ୍ତାପ ଦଉଛି ବା ଜୀବ ସୃଷ୍ଟିର କାରଣ ହଉଛି। ତେଣୁ ପରୋପକାର ପାଇଁ ସୂର୍ଯ୍ୟ ନିଜକୁ ଜାଳୁଛି। ଠିକ ସେମିତି।
ପ୍ରଥମ ପିଲାମାନେ, ମୁଁ ତୁମକୁ ଅନୁରୋଧ କରିବି ଟିକେ ତାଳି ଦେବା ଜୋର। କାହିଁକି ମୁଁ ତମକୁ ପରିଶ୍ରମ କରିଲି, ତା ପାରିଶ୍ରମିକ କଣ ହେଇପାରେ ମୁଁ ତମକୁ କହିବାକୁ ଯାଉଛି। ମୁଁ ଏ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି ଏଇଥିପାଇଁ ଯେ ଆମ ଭାରତୀୟ ସଂସ୍କୃତିକୁ ସେ ରକ୍ଷା କରିବା ଉଦ୍ଦେଶ୍ୟରେ ଆଜିର ଏଭଳି ଏକ ମିଟିଂ ତ କୁହାଯିବନି, ଗୋଟେ ବନ୍ଧୁ ମିଳନ କୁହାଯିବ। ଗୋଟେ ସେତୁ, ପୁରାତନ ଏବଂ ବର୍ତ୍ତମାନ ଏବଂ ଆଗାମୀ ଦିନ ପାଇଁ ଯୋଉ ପ୍ରତିକଳ୍ପନା ରହିଛି, ତାର ଗୋଟେ ସେତୁ ସ୍ଥାପନ କରିଛନ୍ତି। କାରଣ ଆମେ ଯେଉଁ ଦେଶରେ ବାସ କରୁଛୁ, ଭାରତବର୍ଷ, ତାର ବିଶିଷ୍ଟ ବୈଶିଷ୍ଟ୍ୟ ହେଉଛି କଣ୍ଟିନ୍ୟୁଟି ବା ନିରବଚ୍ଛିନ୍ନତା। ଯଦି ମତେ ପଚରାଯିବ ମୋ ନାଁ କଣ, ମୁଁ କହିପାରିବି, ମୋ ବାପାଙ୍କ ନାଁ କହିପାରିବି, ମୋ ଜେଜେବାପାଙ୍କ ନାଁ। ସାୟଦ ମୋ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେବ, ଗର୍ବ ଅନୁଭବ ହେବ। ଠିକ ସେଇଭଳି ଯେଉଁ ବୈଶିଷ୍ଟ୍ୟ ରହିଛି ବା ଯେଉଁ କଣ୍ଟିନ୍ୟୁଟି ବା ନିରବଚ୍ଛିନ୍ନତା ଆମ ଦେଶର ବୈଶିଷ୍ଟ୍ୟ ରହିଛି, ତାକୁ ସେ ପ୍ରତିପାଦିତ କରିଛନ୍ତି। ଆଜି ଆମେ ଦେଖୁଛନ୍ତି ସେଇ କଥା। ଯଦି ମୁଁ ଆରମ୍ଭ କରିବି, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସୁଶାନ୍ତ ସାର୍, ତାପରେ ଯିବେ ସୁରତ ସାର୍, ତାପରେ ଯିବେ ରବି ସାର୍, ତାପରେ ବିଶ୍ୱାସ ସାର୍, ରଙ୍ଗାଧର ବିଶ୍ୱାସ ସାର୍, ତାପରେ ବୀଣା ଦିଦି, ତାପରେ ବୀଣା ଦିଦି, ତା ପୂର୍ବରୁ ଅରୀକ୍ଷିତ ଭଟ୍ଟ, ତାପରେ ଆସିବେ ଫିକା ଫକୀର ଜେନା। ଏଇଭଳି ଯଦି ଆମେ ଯିବା, ଯାଇକି ପହଞ୍ଚିବା କୋଉଠି ଜାଣିଛ? ସେ ପ୍ରଧାନ ଶିକ୍ଷକ କେହି ନୁହନ୍ତି, ବୋଧ ହୁଏ ମୁଁ ଯେତିକି ଜାଣିଛି, ବସନ୍ତ କୁମାର ପୃଷ୍ଟି, ଯିଏକି ଆଜି ଅଛନ୍ତି ପ୍ରଧାନ ଶିକ୍ଷକ ହେଲା। ତେଣୁ ଏଇ ଯୋଉ ବୈଶିଷ୍ଟ୍ୟତା, ଆମ ଭାରତ ବର୍ଷର ବୈଶିଷ୍ଟ୍ୟତା ରହିଛି, ଗୋଟେ କଣ୍ଟିନ୍ୟୁଟି, ତାକୁ ଆପଣମାନେ ଏତେ ଉତ୍ସାହ ସହିତ, ସମସ୍ତେ ଆନ୍ତରିକତା ସହିତ ଏହାକୁ କରୁଛନ୍ତି, ଏଠୁ ବଡ କଥା କିଛି ନୁହେଁ। ସେଠି କରିଥିଲୁ। ଏଭଳି ବହୁତ କଥା ଯଦି ଆମେ ଏ ବିଦ୍ୟାଳୟ ସମ୍ପର୍କରେ ଯଦି ଅବସର ନ ପାଇବା କହିବା ପାଇଁ, ତାହେଲେ ଆମ ଭିତରେ ଯୋଉ ଆଜି ନୂଆ ପିଲାମାନେ ଆସିଛନ୍ତି, ଶରତ ସାର୍ କହୁଥିଲେ, ଆଜି ଯୋଉ ନୂଆ ଟିଚର୍ସ ମାନେ ଆସିଛନ୍ତି, ସେମାନେ ଯେତେବେଳେ ଜାଣିବେ ଯେ ଏ ବିଦ୍ୟାଳୟକୁ କେତେ କଷ୍ଟରେ ଗଠନ କରିଥିଲେ ସେଇମାନେ, ଯେଉଁମାନେ ଯେତେବେଳେ ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ଯଦି ତାଙ୍କ ପାଖରେ ଟିକେ ରେସ୍ପନ୍ସ ଆସିବନି, ତାଙ୍କ ମନରେ ହୁଏତ କ୍ଷୋଭ ଆସିପାରେ। ତେଣୁ ଆଜି ଏ ଗୋଟେ ଅବସର ମିଳିଛି, ଯୋଉଥିରେ ସମସ୍ତେ ସମସ୍ତଙ୍କୁ ପାଇବା, ବୁଝିପାରିବା ଏବଂ ନିଜ ନିଜ ଭିତରେ ଗୋଟେ ପରିଚୟ ସ୍ଥାପନ ହେବ। ଠିକ ସେଇଭଳି ମନେ ପଡେ, କିଛି କୌଣସି ନଥିବ ଅନୁଷ୍ଠାନ, ଯୋଉ ଅନୁଷ୍ଠାନ କି ତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସହଯୋଗ ନଥିବ, ସେଭଳି ସେମାନେ ସେତେବେଳେ ଚିନ୍ତା କରିଥିଲେ। ବସନ୍ତ ତ ସବୁ କହିଛନ୍ତି, ମୁଁ ସେ କଥା କହୁନି। କୃଷ୍ଣବାବୁ ଅଛନ୍ତି ଏଠି। ଆଜି ଯଦି ଆମେ ହରିଚନ୍ଦନପୁର କୌଣସି ଅନୁଷ୍ଠାନ କଥା ଆମେ ଚିନ୍ତା କରିବା, ଯଦି ସେ ତାଙ୍କର ଯଥୋଚିତ ସମୟ ଦେଇନଥାନ୍ତେ, ଆଗ୍ରହ ନଥାନ୍ତା, କିଛି ସମ୍ଭବ ମଧ୍ୟ ହେଇନଥାନ୍ତା। ସେ ଲାଗିଥାନ୍ତେ, ଆମେ ଦେଖୁ, ଅନୁଭବ କରୁ, ଯୋଉଥିରେ ଲାଗିଥିବେ ଛାଡ଼ିବେନି। ସେ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇପାରିବେ, ସେ ଚପରାଶରୁ ଆରମ୍ଭ କରି ସମସ୍ତ ଯୋଗାଯୋଗ କରିକି ସବୁ କାମ କରିପାରିବେ। ସେଭଳି ଲୋକଙ୍କର ହାତ ଏଇଠି ଥିଲା। ଏବଂ ପରେ ପରେ ଯେତେବେଳେ ନଥିଲା ଘର, ପ୍ରଥମେ ଆମେ ଦେଖିଲୁ ଯୋଉ ପିଲାମାନେ, ଓବିସି ପିଲାମାନେ ଅଛ ବର୍ତ୍ତମାନ, ସେ ଚୁନୁ ଭାଇ ଥିଲେ, ସାମ୍ନାରେ ଚୁନୁ ଭାଇ ଅଛନ୍ତି, ତାଙ୍କ ନାଁ ଦେବକୀ ନନ୍ଦନ ମହାନ୍ତି। ସେ ଯେତେବେଳେ ଆସିଲେ ପ୍ରଥମେ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇ, ଯାହା ହଉ ତାଙ୍କ କର କଲମରେ ଗୋଟେ ଆମେ ପାଇଥିଲୁ ସ୍କୁଲ, ଏ ଯୋଉ ବିଲ୍ଡିଂଟା, ପ୍ରଥମ ହଷ୍ଟେଲର ବିଲ୍ଡିଂ ପାଇଥିଲୁ। ତାପରେ ପରେ ଦାଦା ଆସିଲେ ଆଇଟିଡିର ରିପ୍ରେଜେଣ୍ଟେଟିଭ ଭାବରେ ଥିଲା। ତାପରେ ରାମ ସାର୍ ଆସିଲା। ତାପରେ ଯେତେବେଳେ ଗାର୍ଲସ ହାଇସ୍କୁଲର ଗୋଟେ 110 ହଷ୍ଟେଲ ଆସିଲା, ଆମେ ବହୁତ ମନା କରୁଥିଲୁ। ମୁଁ ବିଶେଷ କରି ବୀଣା ଦିଦିକୁ ମନା କରୁଥିଲି, ଦିଦି ଦେଖନ୍ତୁ, ଯଦି ଆମେ ଏଇଠି କରୁଛନ୍ତି, ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ଯେତିକି ମ୍ୟାନ ପାୱାର ଅଛନ୍ତି, ଅଳ୍ପ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ବହୁତ ପିଲା ଯେତେବେଳେ ରହିବେ, ଆମେ ତ କେମିତି ପରିଚାଳନା କରିବା? କିନ୍ତୁ ତମେ ଜାଣିଛ, ସେ ତ କଥାରେ ତୁମେ ଜାଣିବ, ସେ ଏତେ ଦୃଢ, ପିଲାମାନଙ୍କର ସବୁବେଳେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାନେ ଉନ୍ନତି ପାଇଁ ଏତେ ଦୃଢ। ସେ ତାଙ୍କ ନିଜସ୍ୱ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ତାକୁ ସେ କରିପାରିଲେ। ପିଲାମାନେ, ଆଜି ତମେ ସୁନ୍ଦର ଭାବରେ ଅନୁଷ୍ଠାନ କରୁଛ। ସାର୍ 2 ବର୍ଷ ହେଲା, ମୁଁ ଦେଖୁଛି 2 ବର୍ଷ ହେଲା ବୋଧେ ଏଇ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛନ୍ତି। ୟା ପୂର୍ବରୁ ଯୋଉ ଥିଲେ ବିଶ୍ୱାସ ସାର୍, ସେ ଗୋଟେ ଆନୁଆଲ ଡେ କରୁଥିଲେ, ତା ପୂର୍ବରୁ କିଛି ନଥିଲା। କିନ୍ତୁ ମୁଁ ଦେଖିଛି ବୀଣା ଦିଦି ଯାଆନ୍ତି, ଆମେ ସ୍ପୋର୍ଟସରେ ପିଲାଙ୍କୁ ଖେଳିବୁ, ତାଙ୍କୁ ପ୍ରାଇଜ କଣ ଦେବୁ, ସେ ନିଜେ ଯାଆନ୍ତି ଖୋକି ଦିଦିଙ୍କ ସହିତ। ତମେ ସାର୍ ବହି ଖାତା ଦଉଥିବେ, ପେନ୍ ଦଉଥିବେ। ସେ ଜାଣନ୍ତି ଗୋଟେ ଛୁଆଟେ ହଷ୍ଟେଲରେ ହଉ ବା କୋଉଠି ହଉ, ତା ଗୋଟେ ସାବୁନ କେସ୍ ଦରକାର। କଣ ଦରକାର? ନିଜେ ହାତରେ କିଣିକି ଆଣନ୍ତି। ତାଟିଆଟେ ଦରକାର, ଗ୍ଲାସଟେ ଦରକାର। ମୁଁ ଦେଖ କେତେ ଇମୋସନାଲି ଏ ସ୍କୁଲଟା ବିଲ୍ଡ ହେଇଛି। ମତେ ବହୁତ ଲୋକ ଜାଣିଥିଲେ ମୁଁ ସାଇନ୍ସ ଟିଚର ବୋଲି। ଡକ୍ଟର ସାମଲ ବୋଲି ଜଣେ ଥିଲେ, ସେ ନାହାନ୍ତି ଆଉ। ସେ ପ୍ରାୟ 8-10 ବର୍ଷ ପରେ ମତେ ଜାଣିଲେ। ଗୋଟେ ଦିନ ଏମିତି ହଉ ବା ମୁଁ କଣ କହୁ କହୁ ସେ କହିଲେ, ତମେ ସାଇନ୍ସ ଟିଚର, ମୁଁ ଜାଣିନଥିଲି, ମୁଁ ଭାବୁଛି ତମେ ହଉଛ ପିଟି। କାରଣ ଆମ ବିଦ୍ୟାଳୟ ସବୁବେଳେ ଯୋଉ ପ୍ୟାରେଡ ହୁଏ, ପ୍ୟାରେଡରେ ଫାର୍ଷ୍ଟ ଥାଉ। ହରିଚନ୍ଦନପୁର ଗାର୍ଲସ ହାଇସ୍କୁଲ ଅନବିଟେନ, କିଏ ବିଟ୍ ବି କରିପାରନ୍ତିନି, ତା ପାଖରେ କମ୍ପିଟିସନ ବି କରିପାରନ୍ତିନି। ଏବଂ ତା ପାଇଁ 7 ଦିନ ଧରି ଖୋକି ଦିଦି ରିହର୍ସାଲ ଚଲେଇଥିବେ। ମୁଁ ଦିଦିଙ୍କ, ଦିଦି ଗୋଟିଏ ଦିନ ମୁଁ ଯିବି, ଗୋଟେ ଛାଟରେ ଧରିକି ଯାଏ, ବାସ୍ ସେତିକିରେ କାମ ସରିଯାଏ। ଆଉ ପିଲାମାନେ ଏତେ ଆଲର୍ଟ ହେଇଯାନ୍ତି, ବହୁତ ଭଲ କରନ୍ତି। ତେଣୁ ଏ ବିଦ୍ୟାଳୟ ଯଦି ଆମେ କହିବା, ବହୁତ କଥା ଅଛି। କିନ୍ତୁ ଆଜି ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଏମିତି ଗୋଟେ ପରିବେଶ ସୃଷ୍ଟି ହେବା ଦରକାର। ନହେଲେ ଯୋଉ ବ୍ରିଜ ସଂକଳ୍ପ କଥା ଦାଦା କହୁଥିଲେ, ଆମେ ଏଠି ଶପଥ ନେବା କଥା ସାର୍ କହୁଥିଲେ, ଏଠି ଆମେ ଶପଥ ନେବା, ଭଲ ପିଲା ହେବା। କିଛି ପିଲାଙ୍କ କଥା ବି ମୁଁ କହୁଛି, ସମସ୍ତ କଥା କହୁଛି, ପିଲାଙ୍କ କଥା ବି କହୁଛି। ଟିକେ ସମୟ ଦଉଛି, ଟିକେ ମାନେ ମତେ ଟିକେ କ୍ଷମା ଦେବେ। ଆଉ ଟିକେ ଦିଦି, ଆଉ 2-4 ମିନିଟ୍ ସାରିବି ପିଲା କଥା ଦିଦି। ହଁ, ତେଣୁ କିଛି ପିଲାଙ୍କ କଥା ନେବି, ଅନ୍ୟ ବହୁତ ବହୁତ ନାରୀଙ୍କ କଥା ବହୁତ କଥା ଅଛି, ସେଟା ତମେ ତ ବହିରେ ପାଉଛ। ଆମ ଛୁଆଙ୍କ କଥା ନେବି। ବବିତା ସାୟଣୀ ଥିଲେ, ଯଦି ମନେ ଅଛି ବବିତା ସାୟଣୀ। ପିଲାମାନେ ଦେଖୁଛ, ଆମ ଖେଳ ପଡ଼ିଆ କେତେ ବଡ, କେତେ ବଡ, କେତେ ମିଟର ଦୌଡ଼ି ପାରିବ? ତମକୁ ଯୋଉ କୁହାଯାଏ 100 ମିଟର ଦୌଡ଼ି ପାରିବ? ଷ୍ଟେଟ ସିଲେକ୍ଟେଡ ପିଲା ଥିଲା ବବିତା ସାୟନ। ତାକୁ ଦି ଚାରିଟା ଯଦି ପୁଅ ପିଲା ବି ତା ସାମ୍ନା ଆସିପାରିବେନି, ଏତେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେ ଏତେ ସବଳ ଥିଲେ ଛୁଆ। ସେ କୋଉଥିରେ ପାଇଥିଲା ଦିଦି? ସର୍ଟ ପାଇଥିଲା। ବହୁତ ପିଲା ଆମ ଜସଲା ରନରେ ଯାଇଥିଲା, କୋଉଠି ମାନେ ନ୍ୟାସନାଲ ଲେଭେଲ ସେ ଯାଇଥିଲା। ଆମ ଖେଳ ପଡିଆ ନାହିଁ, କିଛି ନାହିଁ, କିନ୍ତୁ ଆମ ଟିଚର ମାନଙ୍କ ଭିତରେ ଏତିକି ମନୋବଳ ଥିଲା, ଖୋବିକି ତାଙ୍କ ପଛରେ ପୁରା ଲାଗିଥିବ ତମେ, ସେ ପିଲାମାନେ କେହି ନ ହୁଅନ୍ତୁ, ପିକ୍ ହେଇଗଲା, ଜଣେ ପିଲା ପିକ୍ ଆସିଗଲା, ତାକୁ ନେଇକି କେମିତି କରିବା। ବବିତା ସାର୍ ଗୋଟେ ପିଲା ଥିଲା, ମୋର ମନେ ଅଛି, ମୁଁ ଯେହେତୁ ଛୁଆଙ୍କ ବିଷୟରେ ବେଶୀ ବୁଝିଯାଉଛି, ତାର ହଉଛି ଇଭା ରଥ। ଇଭା ରଥ କେହି ବି ବିଶ୍ୱାସ କରୁନଥିଲେ ସେ ପିଲାଟା ପାସ୍ କରିବ କେବେ ମାଟ୍ରିକ ବୋଲି, କେହି ବି ବିଶ୍ୱାସ କରୁନଥିଲେ, ଏତେ ଦୁର୍ବଳ ଥିଲା। ମୁଁ ତାକୁ କହେ, ଇଭା, ତୁ ଆସିବୁ, ପ୍ରଥମେ ମତେ ଦେଖା କରିବୁ, ତତେ ଗୋଟେ ପ୍ରଶ୍ନ ପଚାରିବୁ। କଣ ଇଭା? ସେ କହିବ, ହଁ ସାର୍, ମୁଁ ମାଟ୍ରିକ ପାସ୍ କରିବି, ମୁଁ ପାସ୍ କରୁଛି। ତାର କିଛି କାମ ନାହିଁ, ସେ ଆବସେଣ୍ଟ ବି ରହେନି, ପ୍ରାୟ ଆବସେଣ୍ଟ, ପ୍ରତିଦିନ ଆସମ ଦେଖା, ଇଭା ପାସ୍ କରିବୁ? ହଁ ସାର୍, ପାସ୍ କରିବି। ତମେ ଦେଖ, ସେ ପାସ୍ କଲା, ସେକେଣ୍ଡ ଡିଭିଜନରେ ପାସ୍ କଲା ସେ ଛୁଆ। ମୁଁ ତାପରେ ବହୁତ ଚେଷ୍ଟା କରିଛି। ପ୍ରଥମେ ସେ ପୋଷ୍ଟାଲରେ ପାଇଲା, ଯାଏ ଆମ ପେଟ୍ରୋଲ ପମ୍ପ ପାଖରେ ଦେଖା ହୁଏ, ଆମ ଗାଁ ପାଖରେ ପୋଷ୍ଟାଲ ସେ ପାଇଥିଲା, ଦେଖା ହୁଏ। ମୁଁ କହିଲି, ତୁ ମୋ ସହିତ କଥା ଫୋନ କରିବୁ। ତାପରେ ପୁଣି ପାଇଲା, ସେ କ୍ଲର୍କ ହେଲା, ହାଇସ୍କୁଲ କ୍ଲର୍କ, କୋଉଠି ତେଲକୋଇରେ ପାଇଲା। ପୁଣି ଦେଖା ହେଲା, ମୁଁ କହିଲି ଫୋନ କରିବୁ, କଥା ଖାଲି କଥା ହଉଛୁ, ମତେ ଫୋନ କରିବୁ। ଯୋଉଦିନ ପାଇଲା ଓଏସ୍, ଫୋନ କଲା, ସାଙ୍ଗେ ସାଙ୍ଗେ ସାର୍ ମାନଙ୍କୁ କହିଲି, ସାର୍, ତାକୁ ଗୋଟେ ଆମେ ବ୍ୟବସ୍ଥା କରିବା କେମିତି ସେ ଛୁଆଟା ଆସିବ। ଆମରି ଭିତରେ ତମ ଭଳି, ତମ ମାନଙ୍କ ଭିତରେ ଓଏସ୍ ଅଛ, ତମ ମାନଙ୍କ ଭିତରେ ସ୍ପୋର୍ଟସ ମ୍ୟାନ ଅଛ, ବହୁତ କିଛି ତମ ପାଖରେ ଅଛ। କିନ୍ତୁ ଆମେ ଯୋଉ ଶିକ୍ଷା କଥା ଆମେ କହିବା, ଶିକ୍ଷା କହିଲେ କଣ ଛୁଆମାନେ ବୁଝୁଛ? ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହିବା, ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା ଆଉ ବୌଦ୍ଧିକ ଶିକ୍ଷା, ସାମାଜିକ ଶିକ୍ଷା। ଶାରୀରିକ ଶିକ୍ଷା ମାନେ କଣ ବୁଝୁଛ କହିଲ? ଖେଳକୁଦ, ହାତ ଟେକିଲ, କୋଉମାନେ ଖେଳୁଛ? ମାନେ ଅନେଷ୍ଟଲି ଦେଖ, ଗଡ ସେ ଭଗବାନଙ୍କ ଦ୍ୱାହି ଜିନିଷ, କୋଉମାନେ ଖେଳୁଛ? ତାହେଲେ ତମେ ଶାରୀରିକ ଶିକ୍ଷାରେ ବଞ୍ଚିତ ହଉଛ। ତମେ କେତେ ଆଶା କରିବନି ଯଦି ଶାରୀରିକ ଶିକ୍ଷା, ମାନସିକ, ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ପରସ୍ପର ପରିପୂରକ, କାହାକୁ ଛାଡ଼ିଦେଲେ କେହି ସମ୍ଭବ ନୁହେଁ, ସଫଳ ନୁହେଁ।
ଆସିଥିଲେ ହୁଏତ ବିଗତ ବର୍ଷର ପିଲାମାନେ ଦେଖିଥିବେ, ଆଉ ଯୋଉଭଳି ନୂଆ ମାନେ, ଯୋଉ ନୂଆ ପିଲା ଆସିଛନ୍ତି ଦେଖିନଥିବେ। ଆମେ ଏମିତି ଏକ ମଞ୍ଚ ତିଆରି କରିଥିଲୁ ଆଉ ବହୁତ ବଢିଆ ତାଙ୍କୁ ଆମେ ସ୍ୱାଗତ କରିଥିଲୁ, ସମ୍ବର୍ଦ୍ଧନା କରିଥିଲୁ, ବହୁତ ଖୁସି ହେଇଥିଲେ। କାହିଁକି ନା ସେଇ ପିଲାମାନେ ଶୁଣିଛି ବୁଢା ମାଷ୍ଟର ଆଉ ସାରଙ୍କ ସାଙ୍ଗରେ ଗୋଟେ ବେଲାରେ ଭାତ ଖାଇଛନ୍ତି ସେମାନେ ସବୁ। ତେଣୁ ଭାବନ୍ତୁ, ଗୋଟେ ବେଲାରେ ଭାତ ଖାଉଥିବା ପିଲାମାନଙ୍କୁ ଆମେ କେମିତି ରଖିଥିବୁ, ଏ ତ ସ୍ପଷ୍ଟ ପ୍ରମାଣ ପାଉଛନ୍ତି। ତେଣୁ ଯାହା ବି ହଉ, ବର୍ତ୍ତମାନ ନିବେଦନ ରଖିବା ଯାହାଙ୍କ ପାଖରେ ତା ପୂର୍ବରୁ ଗୋଟେ ତାଳି ବଜେଇବାର ଅବକାଶ ଆସିଛି। ଜାଣିଛନ୍ତି, ଏ ବିଦ୍ୟାଳୟ ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କ ଆଗରେ ବସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତେଣୁ ଏଟା ମୋ ପାଇଁ ତାଳି ମାରିବା ଦରକାର ନାହିଁ। କିନ୍ତୁ ଦିଦି, ଏବେ ଆପଣଙ୍କ ସମୟ। ଅନୁଶାସନ କହିଲେ ବୀଣା ଦିଦି, ଆଉ ବୀଣା ଦିଦି କହିଲେ ଅନୁଶାସନ।
ଆଜିକାର 46ତମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ମୋର ନମସ୍ୟ ବ୍ୟକ୍ତିବୃନ୍ଦ, ଯେଉଁମାନେ ଏ ବିଦ୍ୟାଳୟର ପ୍ରଥମରୁ ଏ ପର୍ଯ୍ୟନ୍ତ ଲିପିବଦ୍ଧ ହେଇଥିବା ପୃଷ୍ଠାର ସ୍ୱାକ୍ଷର, ସେ ହେଉଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତି, ଟଙ୍କଧର ବିଶ୍ୱାଳ, ବସନ୍ତ କୁମାର ପୃଷ୍ଟି ଏବଂ ଆମର ନରହରି ସାର୍, ଏମାନଙ୍କୁ ମୋର ନମସ୍କାର। ଏବଂ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିତ୍ୱ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟର ଶୁଭେଚ୍ଛା ହୃଦୟରେ ବହନ କରିଛନ୍ତି, ଏ ବିଦ୍ୟାଳୟ ପାଇଁ ସେମାନଙ୍କର ଅବଦାନ ରହିଛି, ସେହି ବ୍ୟକ୍ତି ବିଶେଷ ଯିଏକି ଆଜିକାର ଏହି ସଭାରେ ଉପସ୍ଥିତ ଅଛନ୍ତି ଏବଂ ମୋର ଅତି ପ୍ରିୟ ସହକର୍ମୀ ବୃନ୍ଦ, ଯାହାଙ୍କର ସାହାଯ୍ୟ ସହଚର୍ଯ୍ୟରେ ଏ ବିଦ୍ୟାଳୟକୁ ମୁଁ ବହୁତ ବର୍ଷ ଧରି ଚଲେଇ ଆସିଛି। 31 ବର୍ଷ ଧରି ଏ ବିଦ୍ୟାଳୟର ଶିକ୍ଷକତା ଏବଂ ପାଖାପାଖି 14 ବର୍ଷ ଧରି ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ମୁଁ କାର୍ଯ୍ୟ ସମ୍ପାଦନା କରିଛି। ସେହି ମୋର ଅତି ପ୍ରିୟ ସହକର୍ମୀ ବୃନ୍ଦ ଏ ବିଦ୍ୟାଳୟରେ ସେ ଏତେ ଏକ୍ସାଇଟେଡ ହେଇଯାଇଥିଲେ ସ୍କୁଲ ବିଷୟରେ କହିବା ପାଇଁ ଯେ ତାଙ୍କୁ ଅଟକେଇ ହଉନଥିଲା। କାରଣ ସ୍ମୃତି ସବୁ ସେଇଆ, ଯୋଉ ସ୍ମୃତିକୁ ବେଳେ ବେଳେ ରୋମନ୍ଥନ କଲେ ଆମକୁ କଷ୍ଟ ହୁଏ, କାରଣ ସ୍ମୃତି କେବେ ଆମ ପାଖକୁ ଫେରିବନି। ଆଉ ବହୁତ କିଛି ଏ ବିଦ୍ୟାଳୟରେ ରହିଛି, ବହୁତ ପରିଶ୍ରମ ରହିଛି। ଭାସ୍କର ସାର୍ ମୋର ସାରଥୀ ଥିଲେ। ଏଇ ଘରଟା ଯେତେବେଳେ ତିଆରି ହେଲା, ସେତେବେଳେ ଜଣେ ଇଞ୍ଜିନିୟର ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେ ଥିଲେ, ତାଙ୍କ ନାଁ ଲଳିତ ଦାସ। ସେ ସବୁ ଡକୁମେଣ୍ଟସ ନେଇକି ମୋର ଧରିକି ପଳେଇଲେ। ମୁଁ ପୁଷ୍ପ ସାର୍ ବସିଛନ୍ତି ଏଇଠି, ତାଙ୍କୁ କହିଥିଲି, ମୁଁ କହିଲି, ଦେଖନ୍ତୁ, ମୋର ସବୁ ଡକୁମେଣ୍ଟସ ନେଇଗଲେ, ପଇସା ନେଇଗଲେ। ମୁଁ ତ କଣ୍ଟ୍ରାକ୍ଟର କଣ ଜାଣିନି, କିନ୍ତୁ ମୋ ନାଁରେ ପଇସା ଆସିଛି, ହେଡମାଷ୍ଟର ହିସାବରେ ପଇସା ଆସିଛି। ପଳେଇଲେ ସିଏ। ମୁଁ ସେତେବେଳେ ଠସ ଠସ କାନ୍ଦି ପକେଇଲି, ଘର କେମିତି କମ୍ପ୍ଲିଟ ହବ? ଯଦି ତମେ ସଚ୍ଚୋଟରେ ଥିବ, ସାଧୁତାରେ ଥିବ, ତ ଭଗବାନ ସାହାଯ୍ୟ କରିବେ। ମତେ ଭଗବାନ ସାହାଯ୍ୟ କଲେ। ଜଣେ ପ୍ଲାନିଂ ଅଫିସର ଆସିଥିଲା, ମତେ ବତେଇଲେ କଣ କରିବାକୁ ପଡିବ। ସିଏ କହିଲା, ଯେତେବେଳେ ମିଟିଂ ଚାଲିଥିବ ସେତେବେଳେ ତମେ ତମର ଆପ୍ଲିକେସନ ଦେବ, କମ୍ପ୍ଲେନ ଆପ୍ଲିକେସନ। ଜଣେ ନନ୍ଦବାବୁ ବୋଲି ଯାଇଥିଲେ, ସେ କହିଲେ, ଆଉ ଥରେ ଡକୁମେଣ୍ଟସ ତିଆରି କରିଦିଅ, ମୁଁ ସାଙ୍କସନ କରିଦେବି। ଟଙ୍କାଟେ ପଇସା ମୁଁ କାହାକୁ ଦେଇନି। ସବୁ ସାଙ୍କସନ କଲେ, ଘର ତିଆରି ହେଇଗଲା। ବାକି ତକ ପଇସା ନ ମିଳିଲା ନାହିଁ, କିନ୍ତୁ ଘର ତ କମ୍ପ୍ଲିଟ ହେଲା। ସେତେବେଳେ ଭାସ୍କର ବାବୁ ନିଜେ ଦେଖିଥିବେ ମୋର କଷ୍ଟ ଏବଂ ପରିଶ୍ରମ। ଏମିତି ବହୁତ ଆମର ଅତୀତର ସ୍ମୃତି ରହିଛି, ଯୋଉ ସ୍ମୃତିକୁ ରୋମନ୍ଥନ କଲେ ଆଜି ଖାଇବେ ବି ଭୁଲିଯିବା ଆମେ। କାରଣ ଆମେ ଯେ କହୁଛୁ ଖାଇବା ଭୁଲିଯିବା, କିନ୍ତୁ ସମସ୍ତଙ୍କୁ ତ ଭୋକ ହେଲାଣି। ମୁଁ କଣ ବା କହିବି ଏ ବିଦ୍ୟାଳୟର କଥା? ଏ ବିଦ୍ୟାଳୟର ପ୍ରଥମ ପ୍ରଧାନ ଯୋଉ କହୁଛନ୍ତି ଯେ ଶୃଙ୍ଖଳା, ଅନୁଶାସନ, ଆମେ ଶିଖିଥିଲୁ ଆମ କମିଟି ମେମ୍ବର ମାନଙ୍କ ପାଇଁ। କାରଣ ସେ ଗେଟ୍ ନଥିଲା, କହୁଥିଲେ ତାଲା ପକା ସନ୍ଧ୍ୟାବେଳୁ। ଆମେ ହସୁଥିଲୁ, ଗେଟ୍ ନାହିଁ, ଆମକୁ କି ତାଲା ପକେଇବେ ସେମାନେ? ଆମକୁ ଶୃଙ୍ଖଳା ଭିତରେ ରଖିଥିଲେ, ଘରୁ ବାହାର କରିବାକୁ ଦଉନଥିଲେ। ସେତେବେଳେ ସ୍ୱାଧୀନତା ଝିଅମାନଙ୍କର ନଥିଲା କହିଲେ ଚଳେ। ବର୍ତ୍ତମାନ ତମେ ବାକ୍ ସ୍ୱାଧୀନତା ପାଇବ, ପୋଷାକର ସ୍ୱାଧୀନତା ପାଇଛ, ଖାଇବାର ସ୍ୱାଧୀନତା ପାଇଛ, ବହୁତ କିଛି ସ୍ୱାଧୀନତା ପାଇଛ। କିନ୍ତୁ ଶିକ୍ଷାର ସ୍ୱାଧୀନତା, ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏ ବିଦ୍ୟାଳୟ ସେମାନେ ସୃଷ୍ଟି କରିଥିଲେ, ଯୋଉଟା କି ଆଗାମୀ ଦିନରେ ତମକୁ ବଞ୍ଚିବାର ସାଧନ ଯୋଗେଇବ। ଝିଅମାନେ ଦେଖ, ସବୁ ସ୍ୱାଧୀନତାର ଉର୍ଦ୍ଧ୍ୱରେ ହଉଛି ଆର୍ଥିକ ସ୍ୱାଧୀନତା। ଆର୍ଥିକ ସ୍ୱାଧୀନତା ଯୋଉ ଝିଅ ପାଖରେ ନାହିଁ, ସେ କେବେ ହେଲେ ଶାନ୍ତିରେ ରହିପାରିବନି। ଝିଅ ବେଳେ ତମେ ବାପା ଭାଇଙ୍କ ପାଖରେ ପଇସା ପାଇଁ ନିର୍ଭର କଲ, ବାହା ହେଲା ପରେ ଶ୍ୱଶୁର ଘର ଉପରେ, ସ୍ୱାମୀ ଉପରେ ନିର୍ଭର କଲ। କିନ୍ତୁ ଏଇ ନିର୍ଭରଶୀଳତାଟା ସେଇଦିନ କମିବ ଯୋଉଦିନ ତମେ ଆତ୍ମନିର୍ଭରଶୀଳ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ। ବର୍ତ୍ତମାନ ଯୁଗ କହୁଛି ତମେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହୁଅ। କୌଣସି କାମ ଛୋଟ କିମ୍ବା ବଡ ନୁହେଁ, ବାହାରକୁ ବାହାର, ରୋଜଗାର କର, ଆତ୍ମନିର୍ଭରଶୀଳ ହୁଅ। ତାହେଲେ ଯାଇକି ଝିଅ ପିଲାମାନେ ସମ୍ମାନର ସହିତ ମୁଣ୍ଡ ଟେକିକି ବଞ୍ଚି ପାରିବ। ନହେଲେ ଯେତେ ଆଗକୁ ଯାଉ, ଯେତେ ଜେନଜି ସୃଷ୍ଟି ହୁଅନ୍ତୁ, ସମ୍ମାନର ସହିତ ବଞ୍ଚିବାର ଅଧିକାର ଦିଏ ନାହିଁ ସମାଜ ଗୋଟେ ସ୍ତ୍ରୀ ଲୋକକୁ। ତମେ ଜ୍ୱରରେ ସୁଦ୍ଧା ମନା କରିପାରିବନି ଯେ ମୁଁ ରୋଷେଇ କରିପାରିବିନି, କେହି ଶୁଣିବେନି। ତେଣୁ ଝିଅମାନେ, ସିଏ ଯୋଉ ଶିକ୍ଷାର ମୂଳଦୁଆ, ସେ ବହୁତ ଦୁଷ୍ଟ ହଉଥିଲା, ଜମାରୁ ପାଠ ପଢୁନଥିଲା। ଯେତେବେଳେ ରଷ୍ଟିକେଟେଡ ଚିଠି ତା ମା ପାଖରେ ପହଞ୍ଚିଲା, ସେତେବେଳେ ପୁଅ କହିଲା, କି ଚିଠି ଆସିଛି ସ୍କୁଲରୁ? ନା, ତମ ଟିଚର ଲେଖିଛନ୍ତି ଯେ ତୁ ଏତେ ବ୍ରିଲିଆଣ୍ଟ, ଏତେ ଭଲ ପିଲା, ତାଙ୍କ ପାଖରେ ପାଠ ନାହିଁ ତତେ ପଢେଇବା ପାଇଁ। ମିଛରେ କହିଲେ, ଆଉ ମୁଁ ତତେ ଆଜିଠୁ ଘରେ ପଢେଇବି। ଏବଂ ସେ ପିଲାକୁ ତା ମା ପଢେଇଲା। ଦିନ ଆସିଲା, 999 ଥର ଚେଷ୍ଟା କଲେ, ତାପରେ ଯୋଉଥର ହଜାରତମ ପ୍ରଚେଷ୍ଟାରେ ସିଏ ସବୁଠାରୁ ଉଜ୍ଜଳତମ ଜିନିଷ ବାହାର କରିଥିଲେ। ସିଏ ହଉଛନ୍ତି ଥୋମାସ ଆଲଭା ଏଡିସନ। ଆମର ବଲ୍ବ ବାହାର କରିଥିଲେ, ଇଲେକ୍ଟ୍ରିକ ବଲ୍ବ ସେ ବାହାର କରିଥିଲେ। 999 ଥର ପ୍ରଚେଷ୍ଟା ବେଳେ ଯେତେବେଳେ ତାକୁ ତାଙ୍କ ସାଙ୍ଗ କହିଲା, ଆରେ ତୁ ଏତେ ଚେଷ୍ଟା କଲୁ, ପାରିଲୁନି, ଏଇଥର କଣ ପାରିଯିବୁ? ନା, 999 ଥର ମୁଁ ଚେଷ୍ଟା ଦେଖୁଥିଲି କଣଟା ହେଇପାରିବନି, ହେଇପାରିବ ନାହିଁ ଯୋଉଟା, ସେଇଟାକୁ ଚେଷ୍ଟା କରିଥିଲି, ବର୍ତ୍ତମାନ କିନ୍ତୁ ହବ। ଆଉ ସେଇ ପିଲା କେତେ ନାଁ କମେଇଛନ୍ତି, ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହେଇଯାଇଛି। ସେଇଭଳି ପିଲାମାନେ, ତମେ ଯୋଉମାନେ କହୁଛନ୍ତି ବ୍ୟାକ୍ ବେଞ୍ଚ, ପାଠ ଆସୁନି, କିଛି ଆସୁନି, ପିଲା ପାଠ ହବ ନାହିଁ ଏବଂ ତାର ଚାଲିଚଳନ ଢଙ୍ଗ ରଙ୍ଗ କିଛି ଭଲ ନୁହେଁ, ସିଏ ପିଲା ବ୍ରାଇଟ୍ ପିଲା ନୁହେଁ, ତେଣୁକରି ଆମେ ତାକୁ ସ୍କୁଲରୁ ବିଦା କରୁଛୁ। ତେଣୁ ତମ ଭିତରେ ଅନେକ ସମ୍ଭାବନା ଲୁଚି ରହିଛି। ସବୁ ପିଲା ଗୋଟେ ଲେଖା ହୀରା। ସେମାନେ ଚେଷ୍ଟା କଲେ ସବୁ କିଛି କରିପାରିବେ, ଆଗକୁ ଯାଇପାରିବେ, ନିଜ ଜୀବନରେ ସାଫଲ୍ୟତା ହାସଲ କରିପାରିବେ। ତେଣୁ ଝିଅ ପିଲା ହିସାବରେ ଆଉ ଥରେ ମୁଁ ତମକୁ ଗୋଟାଏ ମାତ୍ର ଉପଦେଶ, ଯୋଉଟାକି ସବୁବେଳେ ମନେ ରଖିଥିବ ପିଲାମାନେ, ପାଠ ପଢ, ଘରୁ ବାହାର, ଉପାର୍ଜନକ୍ଷମ ହୁଅ, ଯୋଉଟାକି ତମ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି ହବ।
ସର୍ବଶ୍ରେଷ୍ଠ ଉପଲବ୍ଧି ହେବ। ଗୋଟେ ଝିଅ ବାଲାନ୍ସ କରିପାରେ ତା ପରିବାର ସହିତ, ତା କର୍ମକ୍ଷେତ୍ର ସହିତ, ସବୁ କ୍ଷେତ୍ରରେ ବାଲାନ୍ସ କରିକି ଆଗକୁ ବଢିପାରେ। ତେଣୁକରି ଆତ୍ମନିର୍ଭରଶୀଳ ହୁଅ, ଭଲ ପିଲା ହୁଅ, ପାଠ ପଢ। ଆଜିକାର ଏଇ ପବିତ୍ର ଦିବସରେ ମୋର ଏତିକି ତମମାନଙ୍କୁ ଉପଦେଶ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
ଦିଦିଙ୍କର କଥା ଦି ଚାରି ପଦ କହିବି, ମୁଁ ବେଶୀ କିଛି ବି କହିବିନି। ଯେ କଷ୍ଟ ପ୍ରଣୋଦିତ ଯୋଉ କାର୍ଯ୍ୟ କେବେ ବ୍ୟର୍ଥ ଯାଏନି। କହିଲା ବେଳେ ଦରଦୀ କଣ୍ଠର ସ୍ୱରକୁ ବେଶ ବାରିପାରୁଥିଲି ଯେ ଦୀର୍ଘ ଦିନର ଏଇ ଯୋଉ କର୍ମମୟ ସାଧନା ଭିତରେ ବିଦ୍ୟାଳୟର ପ୍ରକୃତ ଛବି ଦେଖିଥିବା ଲୋକମାନଙ୍କ ଭିତରେ ଏତେ ଯେ ମୋହ ଅଛି, ଖାଲି ଭାସ୍କର ସାର୍ ନୁହେଁ, ଯେତେ ଜଣ ଅଛନ୍ତି ସେମାନେ କୌଣସି ନା କୌଣସି କ୍ଷେତ୍ରରେ ଇମୋସନାଲି ଏ ସ୍କୁଲ ପ୍ରତି ଆଟାଚଡ। ଯଦି ସ୍କୁଲ ପ୍ରତି ଭଲ ପାଇବା ନଥାନ୍ତା, ନହେଲେ ପ୍ରତିକୂଳ ପରିସ୍ଥିତିରେ ଆସି ପହଞ୍ଚି ନଥାନ୍ତି। ବୀଣା ଦିଦିଙ୍କ କଣ୍ଠରେ ଯୋଉ ଥିଲା, ଯୋଉ ପିଲାଟା ରଷ୍ଟିକେଟେଡ, ତା ପ୍ରତି କଣ ଲେଖା ହେଇଥିବ ଆଉ କିଛି ଭାବିବାର ନାହିଁ। ରଷ୍ଟିକେଟ ହଉଥିବା ପିଲା ତ ବିରୁଦ୍ଧରେ କିଛି ବି ଲେଖା ହେଇଥିବ, କିନ୍ତୁ ହଜାରତମ ପ୍ରୟାସ, failure is the pillar of success, ଏଇଟା ସେ ପ୍ରମାଣ କଲେ। Slow and steady wins the race, ଧୀର ପାଣି ପଥର କାଟେ, ଏଇଟା ସେ ପ୍ରମାଣିତ କଲେ।
ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ତଥା ଏହି ସଭାକୁ ସାଙ୍ଗ କରିବାର ଅନୁରୋଧ କରିବି, ସଭାକୁ ସାଙ୍ଗ କରିବା ପାଇଁ।